ନିଜ ସ୍ତ୍ରୀକୁ ହତ୍ୟା କରି ଖଟରେ ଥିବା ବାକ୍ସରେ ଲୁଚାଇ ଘରକୁ ତାଲା ପକାଇ ସ୍ୱାମୀ ଫେରାର। ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ଅନ୍ତର୍ଗତ ହଳଦୀ ଗାଁରେ। ମୃତ ମହିଳା ଜଣକ ହେଲେ ଅନିତା ସୋରି ଏବଂ ହତ୍ୟାକାରୀ ସ୍ୱାମୀ ହେଲେ ଦୁଷ୍ମନ୍ତ ନାୟକ। ମହିଳାଙ୍କ ପରିବାର ଲୋକେ ସନ୍ଦେହ କରି ଚନ୍ଦାହାଣ୍ଡି ଥାନାରେ ଲିଖିତ ଅଭିଯୋଗ ପରେ ଘଟଣାସ୍ଥଳରେ ଚନ୍ଦାହାଣ୍ଡି ପୋଲିସ ପହଞ୍ଚି ଘର ତାଲା ଭାଙ୍ଗି ମହିଳାଙ୍କ ଶବ ଦେଖିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରି ଶବ ଉଦ୍ଧାର କରାଯିବ ବୋଲି କହିଛନ୍ତି ଥାନା ଅଧିକାରୀ। ବର୍ତ୍ତମାନ ସୁଦ୍ଧା ଯେଉଁ କାରଣରୁ ସ୍ତ୍ରୀକୁ ସ୍ୱାମୀ ହତ୍ୟା କରିଛି ଜଣାପଡ଼ିନାହିଁ।
ମୋ ନାଁ ହେଉଛି ଲିଙ୍ଗରାଜ ପୂଜାରୀ, ଗାଁର ହଳଦୀ ଗାଁ।
ତ କ'ଣ ଘଟଣା ଘଟିଛି? କାହାର ଘର ଲୋକ କିଏ ମରିଛି, କେମିତି ମରିଲା, କେମିତି ଜାଣିଲେ?
ଏଇ ନାୟକ ଘରଟା, ତା ନାଁ ହେଉଛି ଅଭୟ ସିଂ ନାୟକ। ତାର ପୁଅର ମାଇକିଣା, ତା ପୁଅ ମାରିଥିବେ। ଆଉ ତା ପୁଅ ତ ତା ପୁଅଟା ପାଗଲିଟା ତ ତା ପୁଅଟା ଆଉ।
ତେବେ କୋଉ ଜାଗାରେ ମାରିକି ରଖିଥିଲା, କେମିତି କେଉଁ ଜାଣିଲେ ଲୋକ?
ସେଟା ତ ଆମେ ଜାଣିନୁ ଆଜ୍ଞା। ଆଜି ସକାଳରେ ଏକା ଆମେ ଜାଣିଛୁ। ଆମେ ତ ବାହାଘର ଥିଲା, ସେଠି ଏକା ଆମେ ବିଜି ଥିଲୁ।
କଣ ବୋଲିକି ଜାଣିଲେ?
ଏଠି ଲୋକମାନେ ସବୁ ସମସ୍ତେ ଗଦାଲେ, ତାଙ୍କ ଗାଁର ସେ ଭତ୍ରାବାଲିର ଲୋକ ଆସିଥିଲେ। ସେ ଏମିତି ଏମିତି ହେଲା ଆଉ ସେମାନେ ଆମର ଝିଅ ଦେଇଥିଲୁ, ସେ ଝିଅକୁ ମାରିଦେଇଛି ବୋଲି ସେମାନେ ଡାଉଟ୍ କଲେ ଆଉ ଆସିକିନା ସେ ତଦନ୍ତ କଲେ।
ତଦନ୍ତ କଲାରୁ କେମିତି ବାହାରିଲା, କୋଉଠି ଶବ ବାହାରିଲା, କେମିତି କ'ଣ ଶୁଣିଲ?
ଶବ ବାହାରିଲା ଆମେ ତ ଜାଣିନୁ। ସେ ପୋଲିସ ମାନେ ଆସିଲେ, ଶବଟାକୁ ଖଟ ତଳରେ ଅଛି ବୋଲି କହିଲେ।
ଚନ୍ଦାହାଣ୍ଡିରୁ କରେଶ ଉପାସଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।